ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ପବିତ୍ର ଗଣେଶ ଚତୁର୍ଥୀ। ପବିତ୍ର ଗଣେଶ ପୂଜା ଅବସରରେ ଆପଣ ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା ଏବଂ ଶୁଭକାମନା। ପ୍ରଭୁ ଗଣନାଥଙ୍କ ଦୟାରୁ ଆପଣମାନଙ୍କର ସମସ୍ତଙ୍କର ଜୀବନ ମଙ୍ଗଳମୟ ଏବଂ ସୁଖମୟ ହେଉ। ଆସନ୍ତୁ, ଆଜି ଏକ ନୂଆ ଭିଡ଼ିଓ ଆରମ୍ଭ କରିବା। ସମସ୍ତଙ୍କୁ ସ୍ୱାଗତ କରୁଛି ଏ ଭିଡ଼ିଓକୁ। ଆଜି ଆସନ୍ତୁ, ମନ୍ଦିରରେ ପ୍ରଭୁ ଶ୍ରୀଜୀଉଙ୍କ ଦର୍ଶନ କରିବା ସହ ଏ ମନ୍ଦିରରେ ପୂଜା ପାଉଥିବା ଗଣେଶ ବିଗ୍ରହ, ତାଙ୍କର ପୂଜା ମଧ୍ୟ ଦେଖିବା ଏବଂ ଆଜି ଦର୍ଶନ କରିକିରି ଗଣେଶ ପୂଜାରେ ପୁଷ୍ପାଞ୍ଜଳି ଦେବା ଏବଂ ଗଣପତିଙ୍କୁ ଦର୍ଶନ କରି ନିଜ ଜୀବନ କୃତାର୍ଥ କରିବା। ଆସନ୍ତୁ।
ॐ सुमुखश्चैकदन्तश्च कपिलो गजकर्णक लम्बोदरविकटो विघ्नराज विनायक धूम्रकेतो गणाध्यक्ष बालचन्द्र गजानन। एतानि द्वादशनामानि पठेच्छृणुयादपि विद्यारम्भे विवाहेश्च प्रवेशे निर्गमे तथा संग्रामे संकटेश्चैव विघ्नतस्य न जायते। अभिवृद्ध्यर्थसिद्ध्यर्थं पूजितः सुरासुर सर्वविघ्नविनाशाय महागणाधिपतये नमः। गजाननं भूतगणादिसेवितं कपित्थजम्बो फलचारुभक्षणम् उमासुतशोकविनाशकारकं नमामि विघ्नेश्वरपादपङ्कजम्। खरवस्थूलतनुं गजेन्द्रवदनं लम्बोदरसुन्दरं पश्यन्तं मधुगन्धपर्बुदो व्यालोलगण्डस्थलं दन्ताघातविदारिदारिरुधिरैः सिन्दूरशोभाकरं वन्दे तं शैलसुतहस्तगणपति सिद्धिप्रदकामदम्। इदं पुष्पाञ्जलि श्रीगणपति अभयचरणारविन्दयुगले समर्पयामि।
ଆପଣ ଦେଖୁଥିଲେ ମନ୍ଦିରରେ ପ୍ରଭୁ ଗଣପତିଙ୍କର ପୂଜା। ଆଜି ହେଉଛି ଶନିବାର। ଆସନ୍ତୁ, ପ୍ରଭୁ ମହାବୀରଙ୍କର ଦର୍ଶନ କରି ବିଭୁ କୃପା ପ୍ରାପ୍ତ ହୁଅନ୍ତୁ। ଜୟ ବଜରଙ୍ଗବାଲି। ପ୍ରଭୁ ଶ୍ରୀ ବଜରଙ୍ଗବାଲିଙ୍କ ଦର୍ଶନ କରନ୍ତୁ। ଆଜି ଭିଡ଼ିଓଟି ଏଇଠି ଶେଷ କରିବା। ପୁଣି ଥରେ ସମସ୍ତଙ୍କୁ ପବିତ୍ର ଗଣେଶ ପୂଜାର ଅନେକ ଅନେକ ଶୁଭକାମନା ଏବଂ ଶୁଭେଚ୍ଛା। ଆଉ ହଁ, ଭିଡ଼ିଓଟିକୁ ବହୁଳ ମାତ୍ରାରେ ସେୟାର କରନ୍ତୁ, ଲାଇକ୍ କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ ଏବଂ ଆମର ଏ ମନ୍ଦିର ତଥା ଆମ ଆଖପାଖରେ ଥିବା ସମସ୍ତ ଦେବାଦେବୀ ପୀଠ ଏବଂ ପୌରାଣିକ ଜିନିଷ ଗୁଡ଼ିକୁ ଅନ୍ୟମାନଙ୍କ ନିକଟରେ ପହଞ୍ଚାନ୍ତୁ। ଧନ୍ୟବାଦ। ଜୟ ଜଗନ୍ନାଥ।